ଏ ଦଦି, ଏ ଛାଡ଼ ଖାଇ ତ ଏଇନା ଗଲା। ଘରେ ଏଥର କିସ ହବ? ଚିକେନ ନା ମଟନ? ହଁ।
ନା, ଇମ୍ପସିବଲ।
କିସ ଇମ୍ପସିବଲ ଯେ? ପୁଅକୁ ବାହା କରି ହାତରୁ ଦି ହାତ କଲ, ଏବେ ତୁମେ ବୁଢା ବୁଢୀ ତ ପୁରା ନିଶ୍ଚିନ୍ତ।
ବୁଝିଲୁ ଭୀମା, ପୁରା ଇମ୍ପସିବଲ।
ମଲା, ଆଚ୍ଛା କଥା, ସେଇ ଗୋଟେ ସେତେବେଳୁ ଇମ୍ପସିବଲ ଇମ୍ପସିବଲ ଧରିଛ ଯେ ଆଗକୁ ଆଉ କିଛି କଥା ପାଟିରୁ ବାହାରୁନି ନା କିସ?
ଇମ୍ପସିବଲ। ଯେ ତୁ କିସ ଭାବୁଛୁ, ଛାଡ଼ ଖାଇ ଚାଲିଗଲା ବୋଲି କଣ ଘରେ ଚିକେନ ମଟନ ହବ? ହେଁ? ନା, ଜମା ନୁହଁ। ମୁଁ ଥିବା ପର୍ଯ୍ୟନ୍ତ ପୁରା ଇମ୍ପସିବଲ। ବୁଝିଲୁ, ମାର୍ଗଶିର ମାସ ନ ଯିବା ଯାଏଁ ଆମିଷ ଭଳିଆ ଜିନିଷ ମୋ ଦୁଆରକୁ ପଶି ପାରିବନି ନା।
ଏଇ କଥା। ଆଚ୍ଛା ଦଦି, ଦଦି ଗୋ, ତୁମେ ନ ଖାଇଲେ ନାହିଁ, ଘରେ ନୂଆ ବୋହୂଟା ତ ଅଛି, ତାର ତ ଖାଇବା ପାଇଁ ଇଚ୍ଛା ହଉଥିବ ନା?
କହିଲି ପରା, ପୁରାପୁରି ଇମ୍ପସିବଲ। ଇଏ ଭୀମା, ଇଏ ଆଜିକା ଖବର କାଗଜ ଆସିନି ନା କିସ?
ହଁ, ଆସିଛି ଆସିଛି, ଏଇ ନିଅ।
କିବେ, ଆଜିର ଖବର ସବୁ ତୁ ତ ପଢି ସାରିବୁଣି ନା? କିସ ଆଉ ଅଧିକାଟା ଥବ? ସେଇ କିଏ କାହାକୁ ମାରିଦେଲା, କିଏ କାହାକୁ ଟେକି ନେଲା, ହାଣ କାଟ, ଚୋରି ଡକାୟତି, ଏଇ ସବୁ ଥବ ଆଉ।
ବୁଝିଲ ଦଦି, ଭଲସେ ପଢ। ଏଇ ଆମ ପାଖ ଗାଁର ଖବର। ଲୋକଟା ଭୁର ଭୁର ପେଟ ଖାଲି କରତେ କଦଳୀ ବଣକୁ ଯାଇଥିଲା। ଆଚ୍ଛା, ଅନ୍ଧାରର ତାକୁ ଆଉ ଦିଶିନି। ଇଏ କଲା ପତ୍ରିଆ ବାଘଟା ଆସିକି ତାକୁ ଦେଇଛି ଖାଉଳେ ଆଉ।
ଆଁ? କିସ କହିଲୁ?
ସେଇଥିପାଇଁ ସରକାର ଏତେ ପ୍ରଚାର କରୁଛି ଯେ ଖୋଲାରେ ଶୌଚ କରନି, କିନ୍ତୁ ନା, ଆମ ଲୋକଙ୍କୁ ତ ଭଲ କଲେ ତ ଖରାପ ଆଉ।
ଆରେ ଭୀମା, ମୋର ଗୋଟେ କଥା ମନେ ପଡ଼ିଗଲା, ମୁଁ କହୁଛି ତୁ ଶୁଣୁ।
ହଁ, କୁହ କୁହ।
ମୋର ସେତେବେଳକୁ ପାଖାପାଖି 27 କି 28 ବୟସ ହବ। ହଁ, ଯାଇଛି ମାମୁଁ ଘରକୁ ବୁଲିତେ। ମୋ ମାମୁଁ ଘର ଦି ତାଲା। ହଁ, ସନ୍ଧ୍ୟାବେଳେ ମାଇଁ କହିଲେ, ଛୁଆ, ରାତିରେ ବାହାରକୁ ଉଠିବୁନି। ମୁଁ କହିନି ଆଚ୍ଛା ହଉ। କିନ୍ତୁ ମାଇଁର କିସ ହେଲା କେଜାଣି, ମତେ ଗୋଟେ ଏଡ଼େ ବଡ଼ ବାଟିର ବାଟିଏ କ୍ଷୀର ଦେଲେ। ମୁଁ ବି କିଛି ବୁଝିନି, ପିଇଦେଲି। ତାପରେ ଆଉ କାହିଁ, ଠିକ ରାତି 12ଟା, ରାତି 12ଟା ବେଳକୁ ତ ମତେ ମୁତ ମାରିଲା। ଆଉ କିସ କରିମି, କିସ କରିମି? ମାଇଁ ଫେରେ କହିଛନ୍ତି ଯେ ଛୁଆ, ରାତିରେ ବାହାରକୁ ଉଠିବୁନି। ମୁଁ ଭାବିନି ନା, କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ଟାଙ୍କି ଫାଟିଯିବ। ଦେଇକି ମୁଁ ଛାତ ଉପରକୁ ଚାଲିଗନି। ଦେଇକି ସେଇଠି ଠିଆ ହେଇକି ମୁତିବା ଆରମ୍ଭ କରିଦେଇଛି। କିଛି ସମୟ ପରେ ମୋ ମୁତଟା ବାହାରି ବାହାରି ନାଗିଲା। ତାପରେ ମୁଁ ଟିକେ ମୁତିବା ବନ୍ଦ କରିଦେନି, ସାଙ୍ଗେ ସାଙ୍ଗେ ଦୁମକିନା ତ ଶବ୍ଦ ହେଲା। ଆଉ ମୁଁ ଆଉ ସେତେବେଳେ ସେ ଶବ୍ଦଟାକୁ ଆଉ ଧ୍ୟାନ ଦେଇନି। ମୁଁ ମୋର ଆଉ ଥରେ ପରିସ୍ରା କରିକି ଯାଇକି ଘରେ ଶୋଇପଡ଼ିନି।
ଆଚ୍ଛା ଦଦି, ତାହାନେ ସେ ଶବ୍ଦଟା ଥିଲା କିସ?
କହୁଛୁ କହୁଛୁ, ସକାଳୁ ଉଠି ଶୁଣିଲା ବେଳକୁ କିସ ନା, ବାଘ ଗୋଟେ ମରିକି ପଡ଼ିଛି।
ହଁ, କିସ କହୁଛ?
ପଚାର ପଚାର ପଚାର, ସେ ବାଘଟା କେରକ ମଲା ମତେ ଟିକେ ପଚାର।
ଏ ଦଦି, କେରକ ମରିଲା ସେ ବାଘ?
ହଁ, ସେଦିନ ଛାତ ଉପରେ ଯାଇକି ମୁଁ ଠିଆ ହେଇକି ମୁତୁ ନଥିନି?
ହଁ ହଁ।
ଦିନ ସେ ବାଘଟା ମୋ ମୁତକୁ ଦୌଡ଼ି ଭାବିକି ଉପରକୁ ଉଠୁଥିଲା। ମୁଁ ଭାବୁଛୁ ସେଦିନ ମୋ ମୁତ ଏତେ ବାହାରି ନାଗୁଛୁ କେନେ? ଦେଇକି ମୁଁ ମୁତିବାଟା ବନ୍ଦ କରିଦେନି, ସେ ବାଘଟା ଦୁମକିନା ତଳେ ପଡ଼ିଛି। ୟାରେ, ମୁଁ ଭାବୁଛି ଏତେ ଜୋର ଶବ୍ଦ କିସ ହେଲା? ଆଉ ସକାଳୁ ଉଠି ମୁଁ ଯେତେବେଳେ ଦେଖିନି, ସବୁ ବୁଝିଗନି।
ଇରେ ଭାଇ, ଇଏ ବୁଢା କି ପବନ କରୁଛି ଚାହା।
ଆଉ ଇଏ ଦେଖ, ଆଜିକାଲିକା ଲୋକ ଗୁଡାକୁ ବାଘ ଆସିକି ଚୁବୁଳେ ଦଉଛି।
ଏ ଦଦି, ଏ ଥାଉ ଥାଉ, ଆଉ ନା, ବହୁତ ପବନ ହେଇଗଲା।
ଏ ବାସ, ହେଇଗଲା ଏତିକିରେ।